ଭଦ୍ରକରେ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନା ତରଫରୁ ଭାରତ ସୁପୁତ୍ର ଭଗତ ସିଂଙ୍କ 115ତମ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ବାଇକ୍ ରାଲି ଭଗତ କ୍ରାନ୍ତି ଶୋଭାଯାତ୍ରା ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ଭଗତ ସିଂଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ସଂଗଠନ ପରିବାର ଜନ୍ମଦିନଟିକୁ ଖୁବ୍ ଆଡମ୍ବରରେ ପାଳନ କରିଛନ୍ତି। ଆବାହକ ସୀତାଂଶୁଙ୍କ କହିବା ଅନୁସାରେ, ଶହୀଦ ଭଗତ ସେନା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଦାବି ହେଲା, ଆମ ଦେଶ 76ତମ ସ୍ୱାଧୀନତା ପାଇଲା ପରେ ମଧ୍ୟ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯାଇ ନାହିଁ। ଆମ ପରିବାରର ସଂଗ୍ରାମ ଜାରି ରହିବ। ତେଣୁ ଆମର ମୁଖ୍ୟ ଦାବି ଯେତେ ଶୀଘ୍ର ତାଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯାଉ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦେଖନ୍ତୁ, କ୍ରାନ୍ତିକାରୀ, ମହାନ କ୍ରାନ୍ତିକାରୀ, ଭାରତ ମାତାର ସପୁତ ଶହୀଦ ଭଗତ ସିଂଙ୍କର ଆଜି 115ତମ ଜନ୍ମ ଜୟନ୍ତୀ। ଶହୀଦ ଭଗତ ସେନା ତାଙ୍କରି ନାମରେ ନାମିତ। ପ୍ରତିବର୍ଷ ଆମେ ତାଙ୍କର ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ଆଡ଼ମ୍ବର ସହିତ ପାଳନ କରିଥାଉ। କିନ୍ତୁ ଏଥର ଆମେ ଏକ ନିଆରା ଚିନ୍ତାଧାରା ଭାବିଥିଲୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ମିଳିପାରିଲା ନାହିଁ, ଯାହାକି ତାଙ୍କର ହକ୍ ଏବଂ ଅଧିକାର। ତ ଏହାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ନିକଟରେ ପହଞ୍ଚାଇବା ପାଇଁ ଆମେ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନେହେରୁ ଷ୍ଟାଡିୟମଠାରୁ ଆରମ୍ଭ କରି ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍ ପ୍ରାଙ୍ଗଣରେ ଉଦଯାପନ କରିଥିଲୁ। ଲକ୍ଷ୍ୟ ଥିଲା ସମାଜରେ କିପରି ଭଗତ ସିଂଙ୍କ ପରି ଆଦର୍ଶରେ ଅନୁପ୍ରାଣିତ ଯୁବପିଢ଼ିମାନେ ଆଗକୁ ଆସିବେ ଏବଂ ଦେଶ ମାତୃକା ପାଇଁ ନିଜକୁ ବଳିଦାନ ଦେବେ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ଆମେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
ଆଜି ମହାନ କ୍ରାନ୍ତିକାରୀ ବିପ୍ଳବୀ ଶହୀଦ ଭଗତ ସିଂଙ୍କର 115ତମ ଜନ୍ମ ମହୋତ୍ସବ। ଏହି ଅବସରରେ ଶହୀଦ ଭଗତ ସେନା ପରିବାର ଭଦ୍ରକ ପକ୍ଷରୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ମଧ୍ୟରେ ଆଜି ଏକ ରାଲିର ମଧ୍ୟ ଆୟୋଜନ କରାଯାଇଛି, ମୋଟରସାଇକେଲ ରାଲି, ଯେଉଁଟାକି ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ଦେବା ପାଇଁ ଆମେ ଭଦ୍ରକ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଦାବି କରୁଛୁ। ଶହୀଦ ଭଗତ ସେନା ଏକ ସୋସିଆଲ ଅର୍ଗାନାଇଜେସନ୍। ଆଜି ଭଦ୍ରକରେ କି ଭଦ୍ରକ ଜିଲ୍ଲାରେ ହେଉ କିମ୍ବା ଆଖପାଖ ଜିଲ୍ଲାରେ ହେଉ, କେଉଁଠି ବନ୍ୟା ହେଉଛି, ବାତ୍ୟା ହେଉଛି, କେଉଁଠି ମରୁଡ଼ି ହେଉଛି, କେଉଁଠି ଘର ପୋଡ଼ି ଯାଉଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, କୌଣସି ଗରିବ ଝିଅ ପିଲା ବିବାହର ଅର୍ଥର ଅଭାବ ହେଉଛି, ଅବିଳମ୍ବେ ଶହୀଦ ଭଗତ ସେନା ପରିବାର ସଦସ୍ୟମାନେ ସେ ଜାଗାରେ ପହଞ୍ଚି ସବୁ ପ୍ରକାର ସାହାଯ୍ୟ ସହଯୋଗ ଦୀର୍ଘ ବର୍ଷ ଯୋଗାଇ ଦେଇ ଆସୁଛନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।